ଆମେ ରଖୁଛୁ ଆମର ସ୍ଥାୟୀ କରାଯାଉ, 26,000 ଟଙ୍କା ଦରମା ଦିଆଯାଉ, ଆଉ ଆମର ମୃତ୍ୟୁକାଳୀନ 10 ଲକ୍ଷ ଦିଆଯାଉ। ଏଇଆକୁ ଆମେ ସବୁ ସ୍ଥାୟୀ କରିଛୁ। ଆଉ
7,000 ଟଙ୍କା ଦରମା, ଘର ଚଳି ପାରୁଛି?
ଦରମା ନୁହଁ ସାର୍, 64ଟା କାମ କଲେ 7,000 ପାଇବୁ। ଯୋଉ ଭଉଣୀ 64ଟା କାମ କରୁନା, ସେ ପଇସା ପାଉନାହାନ୍ତି। କହିଦେଲେ 7,000, କିନ୍ତୁ ଭିକ ମାଗିଲା ଭଳି ଯେମିତି ଆମେ ପୁରୀ ଦାଣ୍ଡରେ ବସିବୁ, ଟଙ୍କାଟେ ପାଇପାରିବୁ, କିନ୍ତୁ ସେ ଆମକୁ କେତେବେଳେ 1000, କେତେବେଳେ 500।
ଦରମା ବଢିବା ପାଇଁ ଯୋଉ ଦାବି କରିଛନ୍ତି, ଭାବୁଛନ୍ତି ସରକାର ଶୁଣିବେ?
ଶୁଣିବା ପାଇଁ ବାଧ୍ୟ କରେଇଦେବୁ, ବାଧ୍ୟ କରେଇବୁ। ଏଇଠି ଆମେ ଅହର୍ନିଶି ଅହର ରାତି ଏଠି ବସିବୁ।
କରିବେ ଆଜ୍ଞା?
ଯଦି ଆମେ ନ ପାରିଲେ ଆମ ପରିବାର ନେଇ ଆସି ଏଠି ବସିବୁ, କାରଣ ଆମ ଯୋଗୁଁ ଆମ ପରିବାର ଏଠି ହନ୍ତସନ୍ତ ହଉଛନ୍ତି। ସେମାନେ ମଧ୍ୟ କହିଲେଣି, ତମେ ଯଦି ନ ପାରୁଛ ଆମେ ଗାଁରୁ ଉଠିକି ସବୁ ଯିବୁ, ଆମ ଫ୍ୟାମିଲି ବସି ବସିବେ ଏଠି। ତେଣୁ ଚେତେଇ ଦଉଛେ ଡବଲ ଇଞ୍ଜିନ ସରକାର, ଯୋଉ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଯେମିତି ତାକୁ ବଦଳେଇଲୁ, ତମକୁ ବଦଳେଇବୁ 5 ମିନିଟ୍ ଲାଗିବନି।
ମୁଣ୍ଡ ଫଟା ଖରାରେ ବି ସହିବେ, ଏଇଠି ବସିକି ରହିବେ?
ଏଠି ମୁଣ୍ଡ ଫଟା ଖରାରେ ସହିବୁ, ବର୍ଷା ଆସିଲେ ସହିବୁ, ଲାଠି ମାଡ଼ ସହିବୁ। ସେ ପୋଲିସ ତାଙ୍କର ଯୋଉ ସରକାରରେ କ'ଣ ଅଛି, ଆମେ ଯାହା କହିବେ ଆମେ, କାରଣ ଘରେ ଯଦି ସହିପାରୁଛୁ, ଏଠି ସହିବି, ସହିକି ପଡ଼ିବୁ, ଆମ ହକ୍ ଛଡ଼େଇକି ନେବା।
କଷ୍ଟ ହେଲେ ବି ଏଠି ରହିବେ, ପଡ଼ିକି ରହିବେ?
ରହିବୁ। ଆମକୁ ଏତେ ହୀନ ଭାବେ କାହିଁକି ଆମକୁ ଦେଖୁଛନ୍ତି? ଆମେ ପ୍ରସ୍ତୁତ ଅଛୁ ସବୁ ହିଁ ପାଇଁ। ଆମେ କେବଳ ଖଟୁଛୁ ରାତି ଦିନ ଏଇ ଦରମା ପାଇଁ ତ ନା କାହିଁକି? ଦରମା ପାଇଁ କେବଳ ଖଟୁଛୁ, କିନ୍ତୁ ଆମେ ବିନା ଦରମାରେ ଏଠୁ ଉଠିବୁ ନାହୁଁ।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ରାଜ୍ୟରେ ଥିବା ଆଶାକର୍ମୀଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। କଳାହାଣ୍ଡି ଜିଲ୍ଲାରେ ଆଶାକର୍ମୀ ସଂଘର 9 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ରାଜଧାନୀରେ ଗର୍ଜିଲେ ଆଶାକର୍ମୀ। 18 ଦଫା ଦାବିରେ ଆଶାକର୍ମୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା। ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଦାବି ପୂରଣ ନ କଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏବଂ ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ ମାସିକ ଦରମା 18,000 ଟଙ୍କା ବୃଦ୍ଧି କରାଯାଉ, ତା ସହିତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମଧ୍ୟ ଦିଆଯାଉ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ସୋମବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଆଶିଷ କୁମାର ଧରୁଆଙ୍କୁ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ଆଶାକର୍ମୀଙ୍କୁ ସ୍ଥାୟୀ କର୍ମଚାରୀ ମାନ୍ୟତା, ମାସିକ ଭତ୍ତା 18,000 ଟଙ୍କା ପ୍ରଦାନ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି 5 ଲକ୍ଷ ଟଙ୍କା, ଅଭିଜ୍ଞତାକୁ ବିଚାର କରି ଆଇସିଡିଏସ୍ କର୍ମୀ ଭାବେ ନିଯୁକ୍ତି ସୁଯୋଗ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ କରିବା, ଏଇଭଳି ବିଭିନ୍ନ ଦଫା ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲା ବ୍ଲକ ଅଫିସ ଘେରାଉ କରିଥିଲେ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଆଶାକର୍ମୀ। ଦାବିପତ୍ର ପ୍ରଦାନ ସମୟରେ ବ୍ଲକ ଆଶାକର୍ମୀ ସଂଘ ସଭାନେତ୍ରୀ ବବିତା ସାହୁ ଓ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ଆଶାକର୍ମୀମାନେ 2 ମାସ ହେଲା ମାସିକ ପ୍ରୋତ୍ସାହନ ରାଶି ପାଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଆଜି କଳାହାଣ୍ଡି ଜିଲ୍ଲାରେ ବ୍ଲକ ଘେରାଉ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଶତାଧିକ ଆଶାକର୍ମୀ ମହିଳା। ତେବେ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗକୁ ଜିଲ୍ଲାସ୍ତରୀୟ ଆନ୍ଦୋଳନ ଏବଂ ତାପରେ ବିଧାନସଭା ଘେରାଉ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହାକୁ ନେଇ ଆଗକୁ ଯାହା ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ସର୍ବପ୍ରଥମେ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ।